ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀକୁ ବୋତଲରେ ପାଣି ବଦଳରେ ପରିସ୍ରା ଦେଲେ କର୍ମଚାରୀ। ଏନେଇ ଆଜି ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଛନ୍ତି ଯନ୍ତ୍ରୀ ସଚିନ ଗୌଡ଼। ସେ ଗତ 22 ତାରିଖ ଦିନ ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। 23ରେ ଯନ୍ତ୍ରୀକୁ ତାଙ୍କ ବାସଭବନରେ କାର୍ଯ୍ୟାଳୟରେ ଥିବା ଶିବ ନାମକ ଜଣେ କର୍ମଚାରୀ ଖାଇବାକୁ ଦେଇଥିଲେ। ଖାଇସାରିବା ପରେ ବୋତଲରେ ଥିବା ପାଣି ଭାବି ପିଇଥିଲେ ଯନ୍ତ୍ରୀ। ତେବେ ପାଣି ପିଇବା ପରେ ସେ ତାହା ପରିସ୍ରା ବୋଲି ଜାଣିବାକୁ ପାଇଥିଲେ। ସେପଟେ ଆରଡବ୍ଲ୍ୟୁଏସ୍ଏସ୍ର ଲ୍ୟାବ୍ ଟେକ୍ନିସିଆନ୍ ପାଣି ପରୀକ୍ଷା କରିବା ପରେ ସେଥିରେ ମୂତ୍ର ମିଶିଥିବା କହିଛନ୍ତି ପ୍ରଦୀପ ସାମଲ।
ନା, ମୁଁ 22 ତାରିଖ ଦିନ ଏଇଠି ଆସିକି ପହଞ୍ଚିଲି। ମୁଁ ନ୍ୟୁ ଜଏନି ଜେଇ ହିସାବରେ ଜଏନ୍ କରିଥିଲି। ତ 22 ତାରିଖ ଦିନ ପହଞ୍ଚିଲି, 23 ତାରିଖ ଦିନ ମୁଁ ଆର୍ ଉଦୟଗିରି ସେକ୍ସନରେ ଜଏନ୍ ହେଇଛି।
ନ୍ୟୁ ଜଏନିଂ କୋଉଠି ଜେଇ ହିସାବରେ?
ବାକି ମୋର ଅଫିସ୍ ଏଇଠି ସବ୍ ଡିଭିଜନରେ, ଆର୍ ଉଦୟଗିରି ସବ୍ ଡିଭିଜନରେ ମୋର ଅଫିସ୍ ଏଇଠି। ତ ମୁଁ ଏଇଠି ଆସିକି ପହଞ୍ଚିଥିଲି 22 ତାରିଖ ଦିନ। 23 ତାରିଖ ଦିନ ସନ୍ଧ୍ୟାବେଳେ କ'ଣ ହେଇଛି ନା, ରାତିରେ ମୋତେ ଗୋଟେ ଷ୍ଟାଫ୍ ଶିବ ଶଙ୍କର ଥାନା, ସିଏ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ମୋତେ ପାଣି ଆଣିକି ଦେଇଥିଲେ। ତ ମୁଁ ଯେତେବେଳେ ସେ ପାଣି ପିଇଥିଲି, ମାନେ ମେଡ଼ିସିନ ଖାଇଲି, ପାଣିଟା ଯେତେବେଳେ କନଜ୍ୟୁମ୍ କଲି, ତ ମୋତେ ଟେଷ୍ଟରୁ ଜଣାପଡ଼ିଲା କି ଏଇଟା ପାଣି ନୁହଁ, ଅଦର ଦେନ୍ ଡ୍ରିଙ୍କିଂ ୱାଟର୍ ସେଇଟା କିଛି ଗୋଟେ। ତ ସେଇଟା କନଫର୍ମ କରିବା ପାଇଁ ମୁଁ ମୋ ପାଖରେ ଥିବା ଦୁଇ ଜଣଙ୍କୁ ଦେଲି, ସେମାନେ ବି ପିଇଲେ, କନଫର୍ମ କଲେ କି ନାଇଁ, ଏଇଟା ୟୁରିନ୍। ବାକି ମୁଁ ସେ ତା ପରଦିନ ମୁଁ ସେ ସାମ୍ପଲ୍ଟାକୁ ମୁଁ ଆମର ସବ୍ ଡିଭିଜନ୍ ଲାବୋରେଟୋରୀ ଟେଷ୍ଟ କରେଇଲି, ଯେଉଁଥିରେ ଏମୋନିଆ କଣ୍ଟେଣ୍ଟ ମୋର୍ ଦେନ୍ 2 ବାହାରିଲା। ଏମୋନିଆ ମୋ ଅଧିକ ଅଛି, ମାନେ ସେଇଟା ମୁଁ ସେଇଠୁ ସିଓର ହେଇଗଲି କି ଏଇଟା ପାଣି ନୁହଁ, ଏଇଟା ୟୁରିନ୍ ୱାଟର୍ ବୋଲି। ତ ମୁଁ ସେମ୍ ଜିନିଷ ମୁଁ SDO ସାର୍ଙ୍କୁ ଜଣେଇଥିଲି କି ଏମିତି ଏମିତି ଘଟଣା ହେଇଛି। SDO sir ଏ ରିଲେଟେଡ଼୍ କିଛି ଆକ୍ସନ୍ ନେଲେନି। ସେ କହିଲେ କି ମୁଁ ଇନଭେଷ୍ଟିଗେସନ୍ କରିବି ନା କ'ଣ, ଏବେ ତୁମ ସହିତ କ'ଣ ହେଇଛି କହି ସେ ଖାମଖିଆଲ ନେଲେ। ତ ମୁଁ ଫର୍ଦର ଆଗକୁ ଯାହା ନେସେସରି ମୁଁ ଉପର ଅଫିସରମାନଙ୍କୁ ଚିଠି ଲେଖିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଜଣେଇଲି, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟରଙ୍କୁ ଜଣେଇଲି, ତାପରେ EICଙ୍କୁ ଚିଠି କଲି, ତାପରେ ଡାଇରେକ୍ଟର ଅଫ୍ ଡ୍ରିଙ୍କିଂ ୱାଟରକୁ ବି ଚିଠି କଲି, ଟ୍ୱିଟ୍ କଲି, ସବୁ ସବୁ ଜିନିଷ ମୁଁ କଲି। ଏବେ ପର୍ଯ୍ୟନ୍ତ, ମାନେ ଆଜିକୁ ସପ୍ତାହେ ହେଇକି ଗୋଟେ ଦିନ ହେଇଗଲା, ଏବେ ଯାଏଁ କିଏ କିଛି ଆକ୍ସନ୍ ନେଇନାହାନ୍ତି। ସେଥିପାଇଁ ମୁଁ କାଲି, ମୋର ଦେହ ଖରାପ ଥିଲା ବୋଲି ମୁଁ 2 ଦିନ ହେଲା ଅଫିସ୍ ଆସିନଥିଲି, ଛୁଟିରେ ଥିଲି। କାଲି ଯେହେତୁ ମୁଁ ଦେଖିଲି କିଛି ଆକ୍ସନ୍ ନେଉନାହାନ୍ତି, ତ ମୁଁ CCTNରେ ଗୋଟେ ପ୍ରିଲିମିନାରୀ FIR ଦେଇ ଦେଇଥିଲି। ଆଜି ଉଦୟଗିରି ଆଜି ଆସିକି ମୁଁ ପହଞ୍ଚିଲି। ଏଇଠି ଆସିକି ମୁଁ ଥାନାରେ ଆସିକି ସେଇଟାର କପି ଗୋଟେ ସବମିଟ୍ କଲି, ରିପୋର୍ଟ ଆଉ ସବୁ ଜିନିଷ ଯାହା ବି ଚିଠି ଫିଠି କରିଥିଲି, ସବୁ ଯାହା ଗୋଟେ ଚିଠା କରିକି ମୁଁ ସବମିଟ୍ କଲି ଆଜି। ଯିଏ ବି କରିଛି, କିଏ କରିଛି, ମୋତେ ସେଇଟା ଜାଣିବାର ଅଛି, କ'ଣ ପାଇଁ କରିଛି, ତା ପଛରେ ଉଦ୍ଦେଶ୍ୟ କ'ଣ। ମୁଁ ଆସି ଗୋଟେ ଦିନ ହେଇଛି ଜଏନ୍ କରି, ତ ତା ପଛରେ ଉଦ୍ଦେଶ୍ୟ କ'ଣ, ମୋତେ ସେଇ ଜିନିଷ ଜାଣିବାର ଅଛି। ଆଉ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ। ଏଇ ଜିନିଷ ଯେମିତି ଗୋଟେ ନ୍ୟୁସେନ୍ସ ଯେଉଁ ହେଇଛି, ସେଇଟା ମୋ ସହିତ କ'ଣ ପାଇଁ ହେଲା ଜାଣିବାର ଅଛି ଆଉ ମୋତେ ନ୍ୟାୟ ଦରକାର। ସେଥିପାଇଁ ଯାହା ନେସେସରି ମୁଁ କୋଅପରେଟ୍ କରିବାକୁ ରାଜି ଅଛି।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।